ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ଶୁଭାରମ୍ଭ ଅବସରରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସମାଜକୁ ଭାଗ ଭାଗ କରିବା ପ୍ରୟାସ କରୁଥିବା, କ୍ଷମତା ପାଇଁ ଭୋକିଲା ଥିବା ଲୋକେ ଗଣେଶ ପୂଜାକୁ ସହିପାରୁନାହାନ୍ତି। କଂଗ୍ରେସ ଏବଂ ଏହାର ଇକୋସିଷ୍ଟମରେ ଥିବା ଲୋକେ ଏଥିପାଇଁ ରାଗୁଛନ୍ତି, କାରଣ ମୁଁ ଗଣେଶ ପୂଜାରେ ସାମିଲ ହୋଇଥିଲି। ପିଏମ୍ ମୋଦି କହିଛନ୍ତି ଯେ ଗଣେଶ ଉତ୍ସବ ଆପଣ ଦେଶ ପାଇଁ କେବଳ ଏକ ଆସ୍ଥାର ପର୍ବ ନୁହେଁ। ଗଣେଶ ଉତ୍ସବ ଆମ ଦେଶର ସ୍ୱାଧୀନତାରେ ମଧ୍ୟ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲା। ଯେତେବେଳେ କ୍ଷମତା ଲୋଭରେ ଇଂରେଜ ଦେଶକୁ ଭାଗ ଭାଗ କରୁଥିଲେ, ସେ ଦେଶରେ ଜାତି ନାଁରେ ସଂଘର୍ଷ କରାଉଥିଲେ, ସମାଜରେ ବିଷ ଖେଳାଇବା, ସମାଜକୁ ଭାଗ ଭାଗ କରି ଶାସନ କରିବାକୁ ହତିଆର କରିନେଇଥିଲେ, ସେତେବେଳେ ଲୋକମାନେ ତିଲକ ଗଣେଶ ଉତ୍ସବର ସାର୍ବଜନୀନ ଆୟୋଜନ ଜରିଆରେ ଭାରତର ଆତ୍ମାକୁ ଉଠାଇଥିଲେ। ଉଚ୍ଚ ନୀଚ ଭେଦଭାବ ଏସବୁର ଉପରକୁ ଉଠି ଆମ ଧର୍ମ ଆମକୁ ଯୋଡ଼ିବା ଶିଖାଏ। ପିଏମ୍ ମୋଦି କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ ସରକାର ଭଗବାନ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ଜେଲରେ ବନ୍ଦୀ କରିଥିଲେ। ଏପରି ଘୃଣାରେ ଭର୍ତ୍ତି ଚିନ୍ତାଧାରା, ସମାଜରେ ବିଷ ମଞ୍ଜି ବୁଣିବାର ମାନସିକତା ଦେଶ ପାଇଁ ବିପଜ୍ଜନକ ଅଟେ। ଏପରି ଶକ୍ତିଗୁଡ଼ିକୁ ଆଗକୁ ରୋକାଯିବା ଦରକାର। ଏକ ହୋଇ ଅନେକ କିଛି ହାସଲ କରିବାର ଅଛି, ଦେଶ ଏବଂ ଓଡ଼ିଶାକୁ ଆଗକୁ ନେବାର ଅଛି ବୋଲି ମୋଦି କହିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।